ବୁଢ଼ାବୁଢ଼ୀ ଦୁଇଟା।
ହଁ, ତ 35 କିଲୋ କରେଇବା। ହଁ, କରେଇଦେବା। ଆଉ ଏଇଟା ଗାଡ଼ି ତୁମର, ଏ ଯେଉଁ ଇଏ ଗାଡ଼ି, ବ୍ୟାଟେରୀ ଗାଡ଼ିଟା ମୁଁ କରେଇ ଦେଉଛି। ବ୍ୟାଟେରୀ ଗାଡ଼ି ବି ହେବ, 35 କିଲୋ ଚାଉଳ ବି କରେଇଦେବା। ମିନିମମ୍ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତାକୁ ଗାଡ଼ି ଦେଇ ଦିଅନ୍ତୁ, ତାଙ୍କର ଗୋଡ଼ ବହୁତ ଖରାପ ଅଛି। ଏଇଟା ବେଡ୍, ଏଇଟା ଆମର କୋଉ ସ୍କିମ୍ରେ ହେଇପାରିବ ବୋଧେ?
ମୋ କାନ୍ଧ ଉପରେ ଥୋଇଦେ।
ଅନ୍ତର୍ଦୟ ଅନ୍ନ ଯୋଜନା।
ଥୋଇଦେ କାନ୍ଧ ଉପରେ।
ଏହାକୁ 35 କିଲୋ।
ଗାଡ଼ି ମାଉଣ୍ଟ ଲାଇଟ୍ଟା।
ଏଇଟା ଆପଣ ସାରି ଦିଅନ୍ତୁ।
ବୁଢ଼ାବୁଢ଼ୀ ଦୁଇଟା।
ହଁ, ତ 35 କିଲୋ କରେଇବା। ହଁ, କରେଇଦେବା। ଆଉ ଏଇଟା ଗାଡ଼ି ତୁମର, ଏ ଯେଉଁ ଇଏ ଗାଡ଼ି, ବ୍ୟାଟେରୀ ଗାଡ଼ିଟା ମୁଁ କରେଇ ଦେଉଛି। ବ୍ୟାଟେରୀ ଗାଡ଼ି ବି ହେବ, 35 କିଲୋ ଚାଉଳ ବି କରେଇଦେବା।
ଆପଣ ପଢ଼ନ୍ତୁନି।
କୋରାପୁଟ, ରାୟଗଡ଼ା। ହଁ। ତୁମ ଘର କୋଉଠି? ଗଞ୍ଜାମରେ, କିନ୍ତୁ ରହୁଛ ଭୁବନେଶ୍ୱରରେ। ଭୁବନେଶ୍ୱର ତ ଜାଗା ତୁମର ନାହିଁ, ତାହେଲେ ଭୁବନେଶ୍ୱରରେ ଘର କେମିତି ପାଇବ? ସବୁ ଅଛି।
ଅପେକ୍ଷା ତ ବହୁତ ଦିନର ଅପେକ୍ଷା କରିଥିଲି, କିନ୍ତୁ ଏଇ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ହେବା ପରେ ଅନଲାଇନ୍ ତ ସିଷ୍ଟମ୍ ହେଉଛି ଦ୍ୱାରା ଦେଖୁଛନ୍ତି, ଯାହାକି ବର୍ଷେ ହେଲା ଅପେକ୍ଷା କଲା ପରେ ଏବେ ମୁଁ ଅନଲାଇନ୍ ବୁକିଂ କରି ଆସିଛି। ଆଉ
କ'ଣ ଆଜ୍ଞା ଅସୁବିଧା ଆପଣଙ୍କର, କଣ ଜଣେଇବେ?
ଗୋଟିଏ ପରିବାରରୁ ଆମେ 3 ଜଣ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇପାରି ନାହିଁ।
ପକ୍କା ଘର ଆପଣ ପାଇନାହାନ୍ତି?
ଆଜ୍ଞା।
ଆବେଦନ କରିଛନ୍ତି?
ଆବେଦନ କରିଛି।
ଆଗରୁ କେବେ ଆବେଦନ କରିଥିଲେ?
ଆବେଦନ ଏଇ ଅକ୍ଟୋବର ମାସରୁ କଲିଣି।
ମାନେ ଗଲା କିନ୍ତୁ ମିଳିନି ଆପଣଙ୍କୁ?
ଆଜ୍ଞା। ନାଇଁ।
ତାଲିକାରେ ବାହାରିନି ଆପଣଙ୍କ ନାଁ?
ନା।
କ'ଣ କହୁଛନ୍ତି ସେଠି ବ୍ଲକରେ ଜଣେ?
କହିଲେ ଆମେ ଆସିଲେ କହିବୁ ଆଉ।
ଆସିଲେ କହିବେ।
ଆଜ୍ଞା।
ଏବେ ଆପଣ ମୁଖ୍ୟମନ୍ତ୍ରୀ ଭେଟିକି କହିଲେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ ମୁଁ ନିଶ୍ଚିତ ଭାବେ ସେ ଦେଲେ ନିର୍ଦ୍ଦେଶ କରିବେ ବୋଲି।
ବୁଢ଼ାବୁଢ଼ୀ ଦୁଇଟା।
ହଁ, ତ 35 କିଲୋ କରେଇବା। ହଁ, କରେଇଦେବା। ଆଉ ଏଇଟା ଗାଡ଼ି ତୁମର, ଏ ଯେଉଁ ଇଏ ଗାଡ଼ି, ବ୍ୟାଟେରୀ ଗାଡ଼ିଟା ମୁଁ କରେଇ ଦେଉଛି। ବ୍ୟାଟେରୀ ଗାଡ଼ି ବି ହେବ, 35 କିଲୋ ଚାଉଳ ବି କରେଇଦେବା। ମିନିମମ୍ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତାକୁ ଗାଡ଼ି ଦେଇ ଦିଅନ୍ତୁ, ତାଙ୍କର ଗୋଡ଼ ବହୁତ ଖରାପ ଅଛି। ଏଇଟା ବେଡ୍, ଏଇଟା ଆମର କୋଉ ସ୍କିମ୍ରେ ହେଇପାରିବ ବୋଧେ?
ହେଉଛି ମୋ କାନ୍ଧ ଉପରେ ଥୋଇଦେ।
ଅନ୍ତର୍ଦୟ ଅନ୍ନ ଯୋଜନା।
ଥୋଇଦେ କାନ୍ଧ ଉପରେ।
ଏହାକୁ 35 କିଲୋ।
ଗାଡ଼ି ମାଉଣ୍ଟ ଲାଇଟ୍ଟା।
ଏଇଟା ଆପଣ ସାରି ଦିଅନ୍ତୁ।
ବୁଢ଼ାବୁଢ଼ୀ ଦୁଇଟା।
ହଁ, ତ 35 କିଲୋ କରେଇବା। ହଁ, କରେଇଦେବା। ଆଉ ଏଇଟା ଗାଡ଼ି ତୁମର, ଏ ଯେଉଁ ଇଏ ଗାଡ଼ି, ବ୍ୟାଟେରୀ ଗାଡ଼ିଟା ମୁଁ କରେଇ ଦେଉଛି। ବ୍ୟାଟେରୀ ଗାଡ଼ି ବି ହେବ, 35 କିଲୋ ଚାଉଳ ବି କରେଇଦେବା।
ଆପଣ ପଢ଼ନ୍ତୁନି।
କୋରାପୁଟ, ରାୟଗଡ଼ା। ହଁ।
ଅପେକ୍ଷା ତ ବହୁତ ଦିନର ଅପେକ୍ଷା କରିଥିଲି, କିନ୍ତୁ ଏଇ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ହେବା ପରେ ଅନଲାଇନ୍ ତ ସିଷ୍ଟମ୍ ହେଉଛି ଦ୍ୱାରା ଦେଖୁଛନ୍ତି, ଯାହାକି ବର୍ଷେ ହେଲା ଅପେକ୍ଷା କଲା ପରେ ଏବେ ମୁଁ ଅନଲାଇନ୍ ବୁକିଂ କରି ଆସିଛି। ଆଉ
କ'ଣ ଆଜ୍ଞା ଅସୁବିଧା ଆପଣଙ୍କର, କଣ ଜଣେଇବେ?
ଗୋଟିଏ ପରିବାରରୁ ଆମେ 3 ଜଣ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇପାରି ନାହିଁ।
ପକ୍କା ଘର ଆପଣ ପାଇନାହାନ୍ତି?
ଆଜ୍ଞା।
ଆବେଦନ କରିଛନ୍ତି?
ଆବେଦନ କରିଛି।
ଆଗରୁ କେବେ ଆବେଦନ କରିଥିଲେ?
ଆବେଦନ ଏଇ ଅକ୍ଟୋବର ମାସରୁ କଲିଣି।
ମାନେ ଗଲା କିନ୍ତୁ ମିଳିନି ଆପଣଙ୍କୁ?
ଆଜ୍ଞା। ନାଇଁ।
ତାଲିକାରେ ବାହାରିନି ଆପଣଙ୍କ ନାଁ?
ନା।
କ'ଣ କହୁଛନ୍ତି ସେଠି ବ୍ଲକରେ ଜଣେ?
କହିଲେ ଆମେ ଆସିଲେ କହିବୁ ଆଉ।
ଆସିଲେ କହିବେ।
ଆଜ୍ଞା।
ଏବେ ଆପଣ ମୁଖ୍ୟମନ୍ତ୍ରୀ ଭେଟିକି କହିଲେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ ମୁଁ ନିଶ୍ଚିତ ଭାବେ ଦେଲେ ନିର୍ଦ୍ଦେଶ କରିବେ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।